ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲା ସ୍ଥିତ ବାଲିଚନ୍ଦ୍ରପୁର ଥାନାରେ ଘେରିଲା ବଡ଼ଚଣା କଂଗ୍ରେସ। ପିସିସିର ନିର୍ଦ୍ଦେଶ କ୍ରମେ ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବାଲିଚନ୍ଦ୍ରପୁର ବଜାର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଥାନା ସମ୍ମୁଖରେ ପହଞ୍ଚି ବିଭିନ୍ନ ନାରାବାଜି କରିଥିଲେ। ବିଶେଷ କରି ନିକଟରେ ବାଲିଚନ୍ଦ୍ରପୁର ଥାନାରେ ଘଟିଥିବା ଥାର୍ଡ ଡିଗ୍ରୀ ଘଟଣା, ଥାନା ଅଞ୍ଚଳରେ ପୋଲିସର ଜୁଲମ, ନାରୀ ନିର୍ଯାତନା, ଚୋରି ଡକାୟତି ବୃଦ୍ଧି, ନିଶା କାରବାର ବୃଦ୍ଧି, ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ନେଇ କଂଗ୍ରେସ ଦୃଢ଼ ପ୍ରତିବାଦ କରିଛି। ସରକାରୀ ଦଳ ଇଙ୍ଗିତରେ ଥାନା ଚାଲିଥିବା ବେଳେ ପୋଲିସ ନିଷ୍କ୍ରିୟ ସାଜିଛି। ଆଗାମୀ ଦିନରେ ପୋଲିସ ଏଥିରୁ ନିବୃତ୍ତ ନ ରହିଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଏହି ଅବସରରେ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଗୋଟେ ନିନ୍ଦନୀୟ ଘଟଣା ଘଟିଯାଇଛି ପୋଲିସ ଥାନାରେ। କେବଳ ସେଇ ଘଟଣା ନୁହେଁ, ବହୁତ ପ୍ରକାର ଘଟଣା ଏଠି ଘଟୁଛି, ଯାହାକି ଆମର କହିଲେ ବିଭିନ୍ନ ପ୍ରକାର ଚୋରା ଚାଲାଣ ହେଉଛି, ବାଲି ହେଉ, ମହରମ ହେଉ, ମଦ୍ୟ ବେପାର ହେଉଛି, ବ୍ରାଉନ୍ ସୁଗାର ବେପାର ହେଉଛି। ସବୁ ଜିନିଷ ପୋଲିସ ଜାଣୁଛନ୍ତି, କିନ୍ତୁ କାହାର ଚାପରେ ସେ ରହିକି ଏସବୁ ଜିନିଷରେ ନିଷ୍କ୍ରିୟତା ଦେଖାଉଛନ୍ତି। ସେଥିପାଇଁ ଆଜି କଂଗ୍ରେସ ଗୋଟେ ଚେତାବନୀ ଦେଇଥିଲା ଯେ ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ, ଏସବୁ ଜିନିଷ ଆମ ଅଞ୍ଚଳରେ ଆଉ ହେବନି ଯେମିତି, ନହେଲେ ଆହୁରି ଭୟଙ୍କର ଆନ୍ଦୋଳନ ହେବ, ରାଜରାସ୍ତାକୁ କଂଗ୍ରେସ ପୁଣି ଓହ୍ଲାଇବ।
ବଡ଼ଚଣା ବ୍ଲକ କଂଗ୍ରେସ ତରଫରୁ ଆଜି ଯେଉଁ ଥାନା ଘେରାଉ କରିଥିଲୁ, ତାଙ୍କୁ ଚେତେଇ ଦେବା ପାଇଁ ଗୋଟିଏ ରବୀନ୍ଦ୍ର ଇସ୍ୟୁ ତ ଗୋଟେ ଇସ୍ୟୁ, ଗୋଟେ ବର୍ବରୋଚିତ ଇସ୍ୟୁ ଥିଲା। ସେ ଇସ୍ୟୁରେ ପୋଲିସର ଜାଣିଶୁଣି ସବୁ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ତାଙ୍କୁ ବିଷ ପିଇବାକୁ ଦେଇଛନ୍ତି ଏବଂ ସେ ବିଷ ଜ୍ୱାଳାରେ ଯେତେବେଳେ ଆକ୍ରାନ୍ତ ହୋଇଛି ତାକୁ ସେ ମେଡ଼ିକାଲ ନେଇଛନ୍ତି। ଭଗବାନଙ୍କ ଦୟାରୁ ସେ ବଞ୍ଚିଯାଇଛି, ତାକୁ ମେଡ଼ିକାଲରୁ ଆଣିଛନ୍ତି। ଏସ୍ପି ଯେଉଁଭଳି ଭାବରେ ତାଙ୍କର ସର୍ବୋଚ୍ଚ ଜିଲ୍ଲାର ଯେ ସରକାରୀ ଅଫିସର, ସେ ଯେଉଁଭଳିଆ ଭାବରେ ପ୍ରେସ୍କୁ ଦେଇଛନ୍ତି, ସେ ଗୋଟେ ତାଳମେଳ ନଥିଲା ଭଳିଆ କଥା ଦେଇଛନ୍ତି। ସେ ତାଳମେଳରେ ତାଙ୍କର ସେ ଯେଉଁ ଲେଖାରେ ସମ୍ପୂର୍ଣ୍ଣ ଭାବରେ ପୋଲିସର ନିଜର ଯେ କି କାର୍ଯ୍ୟକ୍ରମରେ ଭୁଲ ଭଟକା ରହିଛି ଏବଂ ବିଷ ସେଠି ପୋଲିସ ରଖିଥିଲା ଏବଂ ତାକୁ ସେ ସେଭଳି ଭାବରେ ତରବରିଆ ଭାବରେ 3 ଜଣଙ୍କୁ ସେ ସସ୍ପେଣ୍ଡ କରିଛନ୍ତି। ସଠିକ୍ ଯିଏ ଦୋଷୀ ତାକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ
ସରକାର ବା ଶାସକ ଦଳ ପୋଲିସକୁ ନିରପେକ୍ଷ ଭାବରେ କାମ କରିବାର ସୁଯୋଗ ଦେଉନାହାନ୍ତି। ଆମର ଆଜି ମୁଖ୍ୟ ଦାବି ଥିଲା ରାଜନୈତିକ ଚାପରୁ ଥାନାକୁ ମୁକ୍ତ କରିବା, ଚୋରା ମଦ, ଚରସ, ବ୍ରାଉନ୍ ସୁଗାରର ସମ୍ପର୍କରେ ମୁଁ ମୋର ବକ୍ତବ୍ୟରେ କହିଛି, ଗ୍ରାମାଞ୍ଚଳର ଜନଜୀବନକୁ ବିପର୍ଯ୍ୟସ୍ତ କଲାଣି। ଯୁବ ସମାଜ ପଥଭ୍ରଷ୍ଟ ହେଲେଣି। ଇଏ କଥା ଏକ ଗୁରୁତ୍ୱପୂର୍ଣ୍ଣ। ଏବଂ ତୃତୀୟ କଥା ହେଉଛି, ଯାଜପୁର ଜିଲ୍ଲାର ଦ୍ୱିତୀୟ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ବାଲିଚନ୍ଦ୍ରପୁର ବଜାର। ଯଦି ବାଲିଚନ୍ଦ୍ରପୁର ଥାନାରୁ ବାଲିଚନ୍ଦ୍ରପୁର ବଜାର ମାତ୍ର 100 ମିଟର, ଯଦି ଆପଣ ବର୍ତ୍ତମାନ ବି ଯିବେ, ଏପଟରୁ ଗଲାବେଳକୁ ସେପଟକୁ ଯିବା ପାଇଁ ସର୍ବନିମ୍ନ ଘଣ୍ଟେ ଗୁଳୁଗୁଳିରେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଅନ୍ୟାନ୍ୟ କଥା ମଧ୍ୟ ଆମେ କହିଛୁ, ଯାହା ସାଧାରଣ ଲୋକଟିଏ ନ୍ୟାୟ ପାଇବାରୁ ବଞ୍ଚିତ। ଗୋଟେ ସାଧାରଣ ଲୋକ ଥାନାକୁ କେଉଁଭଳି ଭାବରେ ଆସୁଛି, କିନ୍ତୁ ରିପୋର୍ଟ ଆସିବା ପୂର୍ବରୁ ଯଦି ସେଠି ରାଜନେତାଙ୍କର ଇଣ୍ଟରଫେରାନ୍ସ ହେବ, ତାହେଲେ କେମିତି କ'ଣ ହେବ? ସମସ୍ତ କଥା ଶାସକ ଦଳ ପ୍ରଭାବରେ ଏଠି ହେଉଛି ଏବଂ ଶାସକ ଦଳ ହିଁ ଲୋକଙ୍କୁ ନ୍ୟାୟ ଦେବାରୁ ବଞ୍ଚିତ କରୁଛନ୍ତି, ପୋଲିସ ଉପରେ ଚାପ ପ୍ରୟୋଗ କରୁଛନ୍ତି। ତାର ପ୍ରତିବାଦରେ ଆଜି ଆମର ଏ ବିକ୍ଷୋଭ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।